ଚାମ୍ପିଅନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା କ୍ୟାପ୍ଟେନ୍ ଓ ଶୁଭମନ ଗିଲ୍ ଉପ ଅଧିନାୟକ। 15 ଜଣିଆ ଟିମ୍ର ନାଁ ଘୋଷଣା କଲା ବିସିସିଆଇ। ତେବେ 15 ମାସ ପରେ ଟିମ୍କୁ ଫେରିଲେ ମହମ୍ମଦ ସାମି, ବିରାଟ କୋହଲି, ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହୋଇଛନ୍ତି। ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରାହ, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ଜାଡେଜାଙ୍କୁ ଟିମ୍ରେ ସୁଯୋଗ ମିଳିଛି। ଏକ ବଡ଼ ଖବର, ଚାମ୍ପିଅନ୍ସ ଟ୍ରଫି ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଯେଉଁ ଦଳ ଉପରେ ନଜର ରହିଥିଲା ସମସ୍ତଙ୍କର ଯେ ଏଥର ଚାମ୍ପିଅନ୍ସ ଟ୍ରଫି ପାଇଁ ଘୋଷଣା ହୋଇଥିବା ଦଳରେ କିଏ ଖେଳିବେ। ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଉପ ଅଧିନାୟକ। 15 ଜଣିଆ ଟିମ୍ ନାଁ ଘୋଷଣା କରିଛି ବିସିସିଆଇ। 15 ମାସ ପରେ ଟିମ୍କୁ ଫେରିଛନ୍ତି ମହମ୍ମଦ ସାମି, ବିରାଟ କୋହଲି, ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ହୋଇଛନ୍ତି। ସେଭଳି ଭାବରେ ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରାହ, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ଜାଡେଜାଙ୍କୁ ଟିମ୍ରେ ମିଳିଛି ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।